ଆକା ମା ବୈ ପାନ ଗୁଆ ଥୋଇ, ପାନ ଗୁଆ ତୋର ମାସକ ଧରମ ମୋର। କାର୍ତ୍ତିକ ପୂର୍ଣ୍ଣିମା ପ୍ରତ୍ୟୁଷରୁ ବିଭିନ୍ନ ପୁଷ୍କରିଣୀ ପରିସରରୁ ଏହି ଗୀତ ଶୁଣିବାକୁ ମିଳିଥାଏ। କିନ୍ତୁ ଏହି ଗୀତ ପଛରେ ଥିବା ପରମ୍ପରା ଆଉ ସଂସ୍କୃତିକୁ ଧୀରେ ଧୀରେ ଭୁଲିଗଲେଣି ଓଡିଆ। ଆଉ ଧୀରେ ଧୀରେ ବିଲୁପ୍ତ ହୋଇଗଲାଣି ଓଡ଼ିଆର ପରମ୍ପରା। କେବଳ ଉତ୍ସବ ପାଳନ ନାଁରେ କାମ ସାରିଦେଉଛନ୍ତି ଆଜିକାର ଯୁବପିଢ଼ି। କିନ୍ତୁ ଏହି ପର୍ବ ପାଳନ ପଛର କାରଣ ଓ ରହସ୍ୟକୁ ସମସ୍ତେ ଭୁଲି ଯାଉଛନ୍ତି। କାର୍ତ୍ତିକ ପୂର୍ଣ୍ଣିମା ସମଗ୍ର ଓଡ଼ିଶାରେ ଏକ ଜାତୀୟ ପର୍ବ ଭାବରେ ପାଳିତ ହୁଏ। ଏହି ଦିନ ପ୍ରତ୍ୟୁଷରେ କଦଳୀ ବାହୁଙ୍ଗାରେ ପ୍ରସ୍ତୁତ ଡଙ୍ଗାରେ ଦୀପ ଜାଳି ପାନଗୁଆ ରଖି ତାକୁ ଜଳବକ୍ଷରେ ମେଲଣ ଦେଇ ଆକା ମା ଭଇ ଉଚ୍ଚାରଣ କରିଥାଏ। ଆକା କୁହାଯାଉଥାଏ। ସେହିପରି ମା ଭଇର ଅର୍ଥ ଭୟ କର ନାହିଁ। ପ୍ରାଚୀନ କାଳରେ ଉତ୍କଳୀୟ ନୌଯାତ୍ରା ନୌକା ନିର୍ଗମନ ସମୟରେ ଉପକୂଳରେ ପ୍ରତୀକ୍ଷାରତ ଆତ୍ମୀୟ ସ୍ୱଜନମାନଙ୍କୁ ଏହି ଅଭୟବାଣୀ ଶୁଣାଇ ସମୁଦ୍ର ଯାତ୍ରା ଆରମ୍ଭ କରୁଥିଲେ। ପ୍ରାଚୀନ କାଳରେ ପାଲ ସାହାଯ୍ୟରେ ମୁଖ୍ୟତଃ ପବନ ଶକ୍ତିକୁ ନିୟନ୍ତ୍ରିତ କରି ବୋଇତ ଚାଳନା କରାଯାଉଥିଲା। ଆଷାଢ଼ଠାରୁ କାର୍ତ୍ତିକ ମାସ ପର୍ଯ୍ୟନ୍ତ ଭାରତର ପୂର୍ବ ଉପକୂଳରେ ଦକ୍ଷିଣ ପଶ୍ଚିମ ଦିଗରୁ ମୌସୁମୀ ବାୟୁ ପ୍ରବାହିତ ହେଉଥିଲା। ତେଣୁ ବୋଇତଗୁଡ଼ିକ ପ୍ରାୟତଃ ଆଷାଢ଼ ମାସରେ ବିଦେଶକୁ ଅଭିଯାନ ଆରମ୍ଭ କରୁଥିଲେ। ଜଳପଥରେ 3-4 ମାସ ସମୟ ଅତିବାହିତ କରିବା ପରେ କାର୍ତ୍ତିକ ମାସରେ ହିଁ ବୋଇତଗୁଡ଼ିକ ସ୍ୱଦେଶ ପ୍ରତ୍ୟାବର୍ତ୍ତନ କରୁଥିଲା। ଭାରତର ଅନ୍ୟାନ୍ୟ ଉପକୂଳ ଅପେକ୍ଷା ଓଡ଼ିଶାର ଉପକୂଳ ଅଧିକ ମାତ୍ରାରେ ନଦୀ ବିଧୌତ। ସେଥିପାଇଁ ଓଡ଼ିଶାରେ ଅପେକ୍ଷାକୃତ ଅଧିକ ସଂଖ୍ୟକ ବନ୍ଦର ପରିଲକ୍ଷିତ ହୋଇଥିଲା। ପ୍ରାଚୀନ କଳିଙ୍ଗର ନୌଚାଳନା ଓ ନୌବାଣିଜ୍ୟ ପରମ୍ପରା ଭାରତ ଇତିହାସର ଅନ୍ୟତମ ଗୌରବୋଜ୍ଜ୍ୱଳ ଅଧ୍ୟାୟ। ଇଷ୍ଟ ଇଣ୍ଡିଆ କମ୍ପାନୀ ରେକର୍ଡରୁ ଜଣାପଡ଼େ ଯେ ନୌବାଣିଜ୍ୟ ବ୍ୟତିରେକେ ଓଡ଼ିଶାରେ ଜାହାଜ ନିର୍ମାଣ ଓ ମରାମତି କାର୍ଯ୍ୟ ସପ୍ତଦଶ ଶତାବ୍ଦୀ ପର୍ଯ୍ୟନ୍ତ ଚାଲୁ ରହିଥିଲା। ଏହି କମ୍ପାନୀ ବାରବାଟୀ ଦୁର୍ଗରେ ଅବସ୍ଥିତ ନବାବଙ୍କଠାରୁ ଅନୁମତି ପତ୍ର ହାସଲ କରି ଓଡ଼ିଶା ଉପକୂଳରେ ଛୋଟବଡ଼ ଜାହାଜ ତିଆରି କରି ଏବଂ ମରାମତି ଲାଗି ଅଧିକାର ପ୍ରାପ୍ତ ହୋଇଥିଲା। ଗଭୀର ସମୁଦ୍ରରେ ଚଳାଚଳ କରୁଥିବା ବଡ଼ ବଡ଼ ଜାହାଜ ଓ ଯୁଦ୍ଧ ଜାହାଜଗୁଡ଼ିକ ବାଲେଶ୍ୱର ଏବଂ ପିପିଲିଠାରେ ତିଆରି ହୋଇଥିଲା। ଓଡ଼ିଶାରେ ଚୈତ ଶୀତ ଯାଏ ବୋଇତ ଗୋଟିଏ ଢଙ୍ଗ ରହିଛି। ଚୈତ୍ର ମାସ ପରଠାରୁ ଗ୍ରୀଷ୍ମ ପ୍ରବାହ ଜୋର ହେବା ଯୋଗୁଁ ନଦୀ ଜଳ ଶୁଷ୍କ ହୋଇଯାଏ। ତେଣୁ ଚୈତ୍ରଠାରୁ ଆଷାଢ଼ ମାସ ପର୍ଯ୍ୟନ୍ତ ନୌକା ବା ଜାହାଜ ବ୍ୟବହାର ସ୍ଥଗିତ ରହିଥାଏ। ସେଥିଯୋଗୁଁ ଆଜି ମଧ୍ୟ ଉତ୍କଳୀୟ କୈବର୍ତ୍ତ ଚୈତ୍ର ପୂର୍ଣ୍ଣିମା ଦିନ ନୌକା ପୂଜା କରି କିଛି ଦିନ ପାଇଁ ତାର ବ୍ୟବହାର ବନ୍ଦ ରଖିଥାଏ। କୈବର୍ତ୍ତମାନଙ୍କ ସମରାଭ୍ୟାସ ବିଲୁପ୍ତ ହୋଇଯାଇଥିଲେ ସୁଦ୍ଧା ଚୈତ୍ର ପୂର୍ଣ୍ଣିମାକୁ ସେମାନେ ଜାତୀୟ ପର୍ବ ହିସାବରେ ପାଳନ କରି ଆସୁଛନ୍ତି। ଝଡ଼ ଝଞ୍ଜାର ସିନ୍ଧୁ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଜନିତ ବାତ୍ୟା ଦ୍ୱାରା ଓଡ଼ିଶାର ଉପକୂଳ ତଥା ବନ୍ଦରଗୁଡ଼ିକ ବାରମ୍ବାର ଧ୍ୱସ୍ତ ବିଧ୍ୱସ୍ତ ହୋଇଗଲାଣି। ଫଳରେ ଓଡ଼ିଶାର ଗୌରବମୟ ନୌବାଣିଜ୍ୟ ପରମ୍ପରା ଲୋପ ପାଇଗଲା। ତେଣୁ ଆଜି ଓଡ଼ିଆ ସାଧବ ପୁଅ ସମୁଦ୍ରର ନୀଳ ଜଳରାଶିରେ ବୋଇତ ଧରି ଫେରୁନାହିଁ କିମ୍ବା ସାଧବ ବୋହୂ ବୋଇତ ବନ୍ଦାପନା କରୁନାହିଁ। ଓଡ଼ିଆ ବୀରତ୍ୱର ପ୍ରତୀକ ବାରବାଟୀ ଦୁର୍ଗ ମଧ୍ୟ ଧ୍ୱଂସ ହୋଇଯାଇଛି। କର୍ପୂର ଉଡ଼ିଯାଇଥିବା ବେଳେ କେବଳ କନା ପଡ଼ି ରହିଛି। ସମୃଦ୍ଧ ତଥା ଗୌରବମଣ୍ଡିତ ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାର ସ୍ମୃତିଚାରଣ ଲାଗି ଆମେ ଏବେ କେବଳ ପ୍ରତୀକାତ୍ମକ ଭାବେ କାର୍ତ୍ତିକ ପୂର୍ଣ୍ଣିମା ପାଳନ କରୁଛୁ। ବ୍ୟୁରୋ ରିପୋର୍ଟ, ବଡ଼ ଖବର।